ନମସ୍କାର, ମୁଁ ରାଜକିଶୋର ପାତ୍ର, ଜଣେ ସାମାଜିକ କର୍ମୀ ହିସାବରେ ଆଜି ଆମ ସମାଜରେ ଆଉ ଗୋଟେ ଦୁଃଖ କାହାଣୀ ବା ସମାଜରେ ଯେଉଁମାନେ ସୁବିଧା ସୁଯୋଗରୁ ବଞ୍ଚିତ ଅଛନ୍ତି, ସେ ବିଷୟରେ ଆଉ ଗୋଟେ ତଥ୍ୟ ଗୋଟେ ଆପଣଙ୍କୁ ପ୍ରଦାନ କରୁଛି। ଆଜି ଆମେ ଆସିଛୁ ବଣିଡା ପଞ୍ଚାୟତର ଲଙ୍ଗଳସର ଗ୍ରାମରେ ଜୁଳିମଣି ଜେନାଙ୍କ ଘରେ, ଯିଏକି ଆପଣ ଦେଖନ୍ତୁ, ଏ ମାଉସୀଙ୍କର ପୁରା ବୃଦ୍ଧାବସ୍ଥା। ତାଙ୍କୁ ବିଛଣା ଶୋଇଦେଲେ ହିଁ ସେ ଶୋଉଛନ୍ତି, ସେ ବିଛଣାରେ ସେ ଝାଡ଼ା ପରିସ୍ରା ହିଁ କରୁଛନ୍ତି। ତାଙ୍କର ଝିଅମାନେ ହିଁ ସେବା ଶୁଶ୍ରୂଷା ସେ କରୁଛନ୍ତି। ଆପଣ ଦେଖିବେ, ୟାଙ୍କର ବୟସ ପ୍ରାୟତଃ 85ରୁ ଉର୍ଦ୍ଧ୍ୱ ହେଇଗଲାନି, କିନ୍ତୁ ରେକର୍ଡ଼ ପତ୍ର ୟାଙ୍କର ଆମେ ଯାହା ବୁଝିଲୁ ଭୁଲ ଭାଲ ଅଛି, କିନ୍ତୁ ତଥାପି ବର୍ତ୍ତମାନ ଭୋଟ ପର୍ଚ କହୁଛି ୟାଙ୍କର 82 ବର୍ଷ ବାହାରିଗଲାନି। କିନ୍ତୁ ତାଙ୍କର ସମସ୍ୟା ହେଉଛି କ'ଣ, ସେ ଆଜି ପର୍ଯ୍ୟନ୍ତ ସେ 1000 ଟଙ୍କା ଲେଖା ଭତ୍ତା ପାଉଛନ୍ତି। ଆପଣ ଜାଣିଥିବେ, ଓଡ଼ିଶା ସରକାରଙ୍କ ଗୋଟେ ନିୟମ ଥିଲା, ଯେଉଁମାନେ 80 ବର୍ଷରୁ ଉର୍ଦ୍ଧ୍ୱ ବ୍ୟକ୍ତି ଅଛନ୍ତି ତାଙ୍କୁ 1200 ଟଙ୍କାର ଭତ୍ତା ଦିଆଯାଉଥିଲା। ଆହୁରି ଗୋଟେ କଥା ଆପଣ ଜାଣିଛନ୍ତି, ଯେଉଁ ନୂତନ ସରକାର, ଯେଉଁ ମୋହନ ସରକାର ଆସିଲେ, ସେ ଗୋଟେ ଘୋଷଣା କଲେ କ'ଣ ଯେ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ବ୍ୟକ୍ତିମାନଙ୍କୁ 3500 ଭତ୍ତା ପ୍ରଦାନ କରାଯିବ। ଆମେ ବର୍ତ୍ତମାନ ଜାଣିବା ପାଇଁ ପାଇଲୁ ଯେ ମାଉସୀ 3500 ଭତ୍ତାରୁ ମଧ୍ୟ ବଞ୍ଚିତ ହେଇକି ଅଛନ୍ତି। ମୁଁ ତାଙ୍କ ଝିଅ ଯିଏ ଅଛନ୍ତି, ସେ ମଧ୍ୟ ଜଣେ ଗୋଟେ ୱାର୍ଡ଼ ମେମ୍ବର, ତାଙ୍କୁ ପଚାରିବା ପାଇଁ ମୁଁ ବର୍ତ୍ତମାନ ପଚାରିବା ଯେ ସେ 3.5 ଭତ୍ତା ପାଉନାହାନ୍ତି। ଦିଦି, ଏ ଯେଉଁ ଆପଣଙ୍କ ମା ଯେ ସିଏ ବର୍ତ୍ତମାନ 82 ବର୍ଷ ହେଇଗଲାନି, ସେ 3.5 ଭତ୍ତା ସେ ପାଉଛନ୍ତି?
3500 ପାଉନାହାନ୍ତି କି 1200 ପାଆନ୍ତିନି, ସର୍ବନିମ୍ନ 5000 ଟଙ୍କା ପାଆନ୍ତି।
1000 ଟଙ୍କା। ଦିଦି, ଆପଣ ନିଜେ ତ ଗୋଟେ ୱାର୍ଡ଼ ମେମ୍ବର ଦେଖିଥିବେ ଜିନିଷଟା। ଆପଣଙ୍କର କର୍ତ୍ତବ୍ୟ ହେଉଛି ଆପଣଙ୍କ ୱାର୍ଡ଼ରେ ଯେଉଁମାନେ ସପୋଜ ଗୋଟେ ଆମର ଯେଉଁ ତୃଣମୂଳ ଯେଉଁ ସୁବିଧା ସୁଯୋଗ ଗୁଡ଼ାକ ଅଛି, ପ୍ରାୟତଃ ସେ ରାସନ କାର୍ଡ଼ ହଉ କି ସେ ଆମର ଭତ୍ତାଟା ହଉ କି ଇନ୍ଦିରାବାସ ଘର ହଉ, ଏସବୁ ତ ଲୋକଙ୍କର ସମସ୍ୟା ସମାଧାନ ଆପଣଙ୍କର ଦାୟିତ୍ୱ। ସେ ସବୁ ରେକର୍ଡ଼ ପତ୍ର ନେଇକି ଆପଣ ନେଇକି ପଞ୍ଚାୟତକୁ ଦେବେ, ଲୋକଙ୍କ ଦୁଃଖ ସୁଖର ସାଥୀ ହେବେ। ଆମେ ଦେଖିବା ପାଇଁ ପାଇଲୁ, ନିଜ ମାଆକୁ ତ ଆପଣ ବର୍ତ୍ତମାନ ଆଜି ପର୍ଯ୍ୟନ୍ତ ଗୋଟେ ସେଇ 3.5 ଭତ୍ତା ସୁବିଧା ସୁଯୋଗ ଯୋଗେଇ ପାରିଲେନି। ସମସ୍ୟା କ'ଣ? ଏସବୁ ଅସୁବିଧାର କାରଣ କ'ଣ କହିପାରିବେ?
ସାର୍, ଆମର ତ ପଞ୍ଚାୟତର ମିଟିଂ ଗୋଟେ ବୋଲି କରୁନାହାନ୍ତି କି ଆମେ ଯେତେବେଳେ କାଗଜପତ୍ର ଏମିତି ନେଇକି ସରପଞ୍ଚ ହାତରେ ଦେଉଛୁ, ସରପଞ୍ଚ ତ ଆମର କିଛି କଥା ବୁଝୁନାହାନ୍ତି କି ଆମ କିଛି କାର୍ଯ୍ୟକାରୀ। ଆମେ ଏଯାଏଁ ଯେ ଖାଲି ବୃଥା ଖାଲି ୱାର୍ଡ଼ ମେମ୍ବର ଗୋଟେ ରହି ଖାଲି ଯାହା ଘର ପଡ଼ି ରହିଛୁ, କିନ୍ତୁ ଆମେ କାହାରି କାର୍ଯ୍ୟକାରୀ କିଛି କରିପାରିଲୁ ନାହିଁ କି କାହାକୁ ଗୋଟେ ସାହାଯ୍ୟ ସମ୍ମତି ବି ଦେଇପାରିଲୁ।
ସରକାର କ'ଣ ନିବେଦନ କରିବେ?
ସରକାରକୁ ନିବେଦନ କରୁଛି ସାର୍, ମୋ କଥା ଯେମିତି ସବୁଦିନେ ଯେତେ ପର୍ଯ୍ୟନ୍ତ ଆମେ ଅଛେ ୱାର୍ଡ଼ ମେମ୍ବର ହିସାବରେ ଆମ କଥା ଟିକେ ବୁଝାବୁଝି କରନ୍ତୁ। ଦୁଃଖୀ ଦରିଦ୍ର ଚିହ୍ନି ଆମେ ଯାହାକୁ ଯେଇଠି ସାହାଯ୍ୟ ସମ୍ମତି କରିବା, କାଗଜପତ୍ର ଯେଇଠି ଦେବା, ସେଠି କାଗଜପତ୍ର ଯେମିତି ହଉ।
ଦେଖନ୍ତୁ, ମୁଁ ଦିଦିଙ୍କୁ ବହୁତ ଧନ୍ୟବାଦ ଦେବି। ତାଙ୍କର ବହୁତ ଇଚ୍ଛା ଶକ୍ତି ଅଛି ଯେ ତାଙ୍କ ୱାର୍ଡ଼ରେ ଯେଉଁମାନେ ଅଛନ୍ତି, ଅସହାୟ ଲୋକ ଅଛନ୍ତି, ଯେଉଁମାନେ ସରକାର ସୁବିଧା ବଞ୍ଚିତ ହେଇକି ଅଛନ୍ତି, ସେ ବହୁତ ଚେଷ୍ଟା ମଧ୍ୟ କରୁଛନ୍ତି। ଆମେ ମଧ୍ୟ ଜାଣିଛୁ, ସେ ମଧ୍ୟ ବହୁତ ଲୋକଙ୍କ ଡକୁମେଣ୍ଟ ନେଇକି ମଧ୍ୟ ଆମ ଅଫିସକୁ ଆସନ୍ତି ଯେ ସାର୍, ଏ ଲୋକର ଭତ୍ତା ଟିକେ ଆବେଦନ କରନ୍ତୁ, ହ୍ୟାଣ୍ଡିକ୍ୟାପ୍ଟ ଆବେଦନ କରନ୍ତୁ। ମୋତେ ବହୁତ ଖୁସି ଲାଗେ ଦିଦିଙ୍କ ଉପରେ। କିନ୍ତୁ ବହୁତ ସମସ୍ୟା ହେଉଛି କ'ଣ, ତାଙ୍କୁ କୌଣସି ପ୍ରଶାସନ ବା ତାଙ୍କର ଉଚ୍ଚ ପଦସ୍ଥ ଯେଉଁ ରାଜନୈତିକ ନେତା ବୃନ୍ଦ ଯେଉଁ ଅଛନ୍ତି, ତାଙ୍କୁ ସେ ସହଯୋଗର ଅଭାବ ରହୁଛି, ଯାହାଫଳରେ ସିଏ ଲୋକଙ୍କୁ ସେ ସାହାଯ୍ୟ ସହଯୋଗ କରିପାରୁନାହାନ୍ତି। ଆମେ ମଧ୍ୟ ସରକାରକୁ ମଧ୍ୟ ନିବେଦନ କରିବୁ ଯେମିତି ମାଉସୀଙ୍କୁ ଗୋଟେ 3500 ଭତ୍ତାରେ ନାମ ଭର୍ତ୍ତି କରାଯାଉ, ସେ 3.5 ଭତ୍ତା ପାଆନ୍ତୁ ଏବଂ ଏ ଦିଦିଙ୍କୁ ମଧ୍ୟ ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ମଧ୍ୟ ପ୍ରଶାସନିକ ସ୍ତରରେ ହେଉ ବା ବିଭିନ୍ନ ରାଜନୈତିକ ସ୍ତରରେ ସହଯୋଗ ମିଳୁ, ଯାହାଫଳରେ ସେ ତାଙ୍କ ଅଞ୍ଚଳର ଉନ୍ନତି କରିପାରିବେ। ଧନ୍ୟବାଦ।